ଗୋପଛକ ନିକଟରେ ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ହେବା ପରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସାନ ମଙ୍ଗଳା ରଞ୍ଜିତ ପତ୍ରୀ ନାମକ ଜନୈକ ଯୁବକ ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତମାନେ ଆହତ ରଞ୍ଜିତଙ୍କ ଦୁଇଟି ଯାକ ଗୋଡ଼କୁ ଲକ୍ଷ୍ୟ କରି ଗୁଳିମାଡ଼ କରିଥିବା ଜଣାପଡ଼ିଛି।
ରଞ୍ଜିତ ପତ୍ରୀ ମୋ ନାଁ।
କ'ଣ ଘଟଣା ହେଇଛି କହିଲେ?
ମୁଁ ପୂର୍ବରୁ 3 ଦିନ ତଳେ ମୋ ଫ୍ୟାମିଲି ନେଇକି ଆସୁଥିଲି। ସାନମଳା ଛକରେ ମୋତେ ତିନି ଜଣ ମୋତେ ବାଡ଼ାବାଡ଼ି କଲେ, ଖରାପ ବ୍ୟବହାର କଲେ। ମୋତେ ଗାଡ଼ି ସାଇଡ଼୍ ଦେଲେନି, ସେଥିପାଇଁ ଆମର ବଚସା ହେଲା। ତାପରେ ମୋତେ ବାଡ଼ାବାଡ଼ି କଲେ, ମୋ ମାଆର ମଧ୍ୟ ଶାଢ଼ୀ ଫାଢ଼ୀ ଟାଣିଦେଲେ, ବାପାଙ୍କୁ ମଧ୍ୟ ଗାଳିଗୁଲଜ କଲେ। ମୁଁ ଯାଇକି ତାପରେ ଟାଉନ୍ ଥାନା, କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ମୁଁ ଏଫଆଇଆର୍ ଦେଲି। ତାପରକୁ କାଲି ରାତିରେ ସେମାନେ ମୋର ରାତିରେ ମୋତେ ଦେଖା ହେଇଗଲେ। ସେ କାହିଁକି ମୁଁ ଏଫଆଇଆର୍ ଦେଇଛି, ସେଇଥିପାଇଁ ମୋତେ ସେ ବନ୍ଧୁକ ଫନ୍ଧୁକ ଆସିକି ଦେଖେଇଲେ ଆଉ ମୋତେ ମାରଧର କଲେ।
କିଏ ଦେଖେଇଲେ?
ତାଙ୍କ ନାଁ ହେଉଛି ଟିକି ଜଣଙ୍କ ନାଁ, ଆଉ ଜଣେ ଥିଲା ବଡ଼ମଙ୍ଗଳାର, ତାଙ୍କ ଟାଇଟେଲ୍, ତା ଟାଇଟେଲ୍ ପାଣି। ଆଉ ଏଇ ଦୁଇ ଜଣ ମୋତେ ବାଡ଼ାବାଡ଼ି କରୁଥିଲେ।
କେଉଁଠି କ'ଣ ଘଟଣା ଘଟିଲା?
ଗୋପ ଛକରେ।
କ'ଣ ଆପଣ କରୁଥିଲେ?
ମୁଁ ଗୋପ ଛକରେ ଯାଇଥିଲି ତେଲ ପକେଇବାକୁ, ତେଲ ପକେଇକି ଫେରୁଥିଲି। ମୁଁ ଥିଲି, ମୋ ସାଙ୍ଗ ଥିଲା।
କେଉଁଥିରେ ଥିଲେ?
ବାଇକ୍ରେ।
ତାପରେ?
ତାପରକୁ ମୋତେ ମାରିକି ପକେଇଦେଲେ। ମୋର କିଛି ସମୟ ସେନ୍ସ ନଥିଲା। ମୋ ସାଙ୍ଗମାନେ ତାପରେ ମୋ ପାଖକୁ ଆସିକି ପହଞ୍ଚିଲେ। ମୁଁ ସେନ୍ସ ଆସିବା ପରେ ମୋତେ ସାଙ୍ଗମାନେ ଖୋଜୁଥିଲେ। ମୋ ସାଙ୍ଗ ପିଙ୍କୁ ଆଉ ମୋର ଆଉ ଜଣେ ସେ ଲିପୁ ବୋଲି ଗୋଟେ ପିଲା, ଦୁଇ ଜଣ ମୋତେ ଖୋଜୁଥିଲେ ବାଇକ୍ରେ। ଏମାନେ ସେତେବେଳକୁ ମୋତେ ମାରିକି ଗୋଟେ କେନାଲ କୂଳରେ ପକେଇ ଦେଇଛନ୍ତି। ଇଏ ବନ୍ଧୁକ ଆଉ ଠେଙ୍ଗା।
ବନ୍ଧୁକରେ ଗୁଳି ହେଇଛି?
ମୁଁ ମୋର ମୋତେ 50 ପାହାର ଖଣ୍ଡେ ମାରିଲା ପରେ ମୋର ସେନ୍ସ ପଳେଇଥିଲା। ତାପରେ ମୁଁ କହିବି, କିଛି ସମୟ ପାଇଁ ମୋ ସେନ୍ସ ପଳେଇଥିଲା।
ଏ ଯେଉଁ ଦି ଗୋଡ଼ରେ ଆଘାତ ହେଇଛି, କେମିତି ହେଲା?
ଏଇଟା ଠେଙ୍ଗାରେ ବହୁତ ମାରିଛନ୍ତି ଆଉ ବନ୍ଧୁକରେ ଛେଚିଛନ୍ତି।
କେତେ ଜଣ ଲୋକ ଥିଲେ?
2 ଜଣ।
ରଞ୍ଜିତଙ୍କ ମା ଶକୁନ୍ତଳାଙ୍କ କହିବା ମୁତାବକ, ଆଜକୁ 3-4 ଦିନ ତଳେ ଗାଡ଼ି ସାଇଡ୍ ଦେବା ଘଟଣାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ପରେ ମାରପିଟ ଘଟଣା ଘଟିଥିଲା। ଏ ସମ୍ପର୍କରେ ରଞ୍ଜିତ ଅଭିଯୁକ୍ତମାନଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିଥିଲେ।
ମୋର ମୋ ନାଁ ଶକୁନ୍ତଳା ପତ୍ରୀ।
ଘର?
ଘର ମୋ ସାନ ମଙ୍ଗଳା।
କ'ଣ ହେଇଛି? ଇଏ କିଏ ଆପଣଙ୍କର?
ପୁଅ।
କ'ଣ ହେଲା?
କ'ଣ ଖବର, ଆମର 4-3 ଦିନ ତଳେ ହେଇଥିଲା। ଯେଉଁ ଆସୁଥିଲୁ ଆମେ ଫେରୁଥିଲୁ, ସିଏ କ'ଣ ସାଇଡ଼ ଦେଲେ ବା ଦେଲେନି ଗାଡ଼ି, ଆମେ ନେଇକି ସାନମଙ୍ଗଳା ପାଖରେ ମାଡ଼ଗୋଳ କଲେ। ଆମେ ଏଫଆଇଆର୍ ଦେଇଥିଲୁ। ପୁଣି କାଲି ସିଏ ମୁଁ ଚିହ୍ନିନି ସେ କିଏ, ଆମେ ମୋ ପୁଅ ବି ଚିହ୍ନିନି ତାଙ୍କୁ।
ମାଡ଼ଗୋଳ କରିଥିଲେ?
ସେ ପିଲା ସାଇଡ଼୍ ଦେଲେ ଯାଇଛି, ପୁଅ ବାଡ଼େଇଲେ ଜୋର। ମୁଁ ନଙ୍ଗଳା ମୁକଳା ହେଇକି ଧରୁଛି, ମୋତେ ବାଡ଼େଇଲେ। ସମସ୍ତଙ୍କୁ ବାଡ଼ାବାଡ଼ି କଲେ। ତାଙ୍କ ବାପା ଥିଲେ, ସମସ୍ତେ ବାଡ଼ାବାଡ଼ି କଲେ। କଲା ପରେ ଆମେ ଏଫଆଇଆର୍ ଦେଲୁ, ଥାନାବାଲା ପହଞ୍ଚିଲେ।
କ'ଣ ଘଟଣା ହେଲା?
ଆଜି ନୁହେଁ, କାଲି ରାତି ଘଟଣା। ରାତିରେ ନେଇକିନି କେଉଁଠି ନେଇଚିନି ମାଡ଼ଗୋଳ କରିଚିନି, ଇଏ କରିଚିନି, କେଉଁଠି ନେଇଚିନି, ନେଇକି ମାଡ଼ଗୋଳ କରିକିନି କ'ଣ ଗୁଳି ଫୁଳି ମାରିଚିନି, ଦୁଇଟା ଗୁଳି ଗୋଡ଼ରେ ଗୁଳି।
ଥାନାରେ ଅଭିଯୋଗ କରିବାରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।